ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ଗିରଫ ଦାବି କରିଛି ବିଜେପି। ଗତକାଲି ଯେଉଁ ସମ୍ବେଦନଶୀଳ ଆଉ ସଙ୍ଗୀନ ଘଟଣା ବା ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିଲା ବିଜେଡିର ଦୁଇ ନେତାଙ୍କ ନାଁରେ, ୟାକୁ କେନ୍ଦ୍ର କରି ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଛି ବିଜେପି। ତେବେ ବିଭିନ୍ନ ପ୍ରକାର ଅଭିଯୋଗ ଜଣାଇବା ସହିତ ବିଜେଡିର ଦୁଇ ନେତାଙ୍କୁ ଗିରଫଦାରୀ ମଧ୍ୟ ଦାବି କରିଛି। ଯାହା ସୂଚନା ସାମ୍ନାକୁ ଆସୁଛି, ବିଜେପି ନେତାଙ୍କୁ ମାଡ଼ ମାରିବା ଅଭିଯୋଗ କରି ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଗିରଫଦାରୀ ଦାବି କରିଛି ବିଜେପି। ସମ୍ପୃକ୍ତ ବିଜେପି ନେତାଙ୍କୁ ଜୀବନରୁ ମାରିଦେବା ଓ ପରିବାରକୁ ବି କ୍ଷତି ପହଞ୍ଚାଇବାକୁ ସେମାନେ ଧମକ ଦେଇଥିବା ମଧ୍ୟ ପ୍ରକାଶ କରିଛନ୍ତି ରାଜ୍ୟ ବିଜେପିର କର୍ମୀ। ତେବେ ଏହାକୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କହିବା ସହ ମାମଲା ଅନୁଯାୟୀ ଆକ୍ସନ ଦାବି କରିଛି ବିଜେପି। ଯଦି ଦେଖିବାକୁ ଯିବା, ଗତକାଲି ଇଏ ଘଟଣା ସାମ୍ନାକୁ ଆସିଥିଲା, ଯାହା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଯେତେବେଳେ ଉପନିର୍ବାଚନ ପୂର୍ବରୁ କିଭଳି ଭାବେ ଅନ୍ୟ ଦଳ କର୍ମୀଙ୍କୁ ଉଠେଇ ନେଇ ବିଜୁ ଜନତା ଦଳ ଗୁଣ୍ଡାରାଜ ଆରମ୍ଭ କରିଥିବାର ଘଟଣା ସାମ୍ନାକୁ ଆସିଥିଲା। ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଜଣେ ବିଜେପି ନେତାଙ୍କୁ ଉଠାଇ ନେଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ଆସିଥିଲା। ଆଉ ଇଏ ଅଭିଯୋଗ ରହିଥିଲା ଦୁଇ ନେତା, ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ଓ ଖରିଆରର ବର୍ତ୍ତମାନ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ। ଇଏ ଦୁଇ ଆଗଧାଡ଼ିର ନେତାଙ୍କ ନାଁରେ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ନୂଆପଡ଼ା ରାଜନୀତିର ତାତି ଆହୁରି ବଢ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ପୀଡ଼ିତ ଯୁବକଙ୍କ ଅଭିଯୋଗ ଆଧାରରେ ଏକ ଏତଲା ବର୍ତ୍ତମାନ ସମୟରେ କୋମନା ଥାନାରେ ରୁଜୁ କରାଯାଇଛି। ତେବେ ଇଏ ମାମଲାକୁ ଆଧାର କରି ଦୁଇ ଜଣଙ୍କୁ ତୁରନ୍ତ ଗିରଫଦାରୀ ଦାବି କରିଛି ବିଜେପି। ଆଜି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ନିଜର ଦାବି ଜଣାଇଛି ବିଜେପି।